ଦୁନିଆଁ ଛାଡ଼ିବା ପୂର୍ବରୁ ଛାଡ଼ି ଦେଇଗଲେ ହାତ ଲେଖା ଚିଠି। ମାନସିକ ଯନ୍ତ୍ରଣା ତାଙ୍କୁ ବାଧ୍ୟ କରିଥିଲା ଆତ୍ମହତ୍ୟା ପାଇଁ। ପରିବାର ଲୋକଙ୍କ ପାଇଁ ଅତି କଷ୍ଟଦାୟକ ଥିଲା ଝିଅର ଶେଷ ଚାରି ଧାଡ଼ି ଲେଖା। ମୋ ମରିବା ପାଇଁ ସିପୁନ ଦାୟୀ, ସେ ମୋତେ ବ୍ଲାକମେଲ୍ କରୁଛି, ଭାଇ ବାପା ମାଙ୍କୁ ମାରିଦେବାକୁ କହୁଛି। I am ସରି ବାପା ମମ୍ମି, ତାକୁ କଠୋରରୁ କଠୋର ଦଣ୍ଡ ଦେବ, ଲିପି। ଏତିକି ଲେଖି ଫ୍ୟାନ୍ରେ ଝୁଲି ପଡ଼ିଥିଲେ ସାଲେପୁର ବାରିଓଳ ସୁନାଖଣ୍ଡି ଗାଁ ଫାର୍ମାସୀ ଛାତ୍ରୀ ସ୍ୱୟଂପ୍ରଭା ବେହେରା। ସ୍ୱୟଂପ୍ରଭାଙ୍କ ହାତଲେଖାରୁ ସ୍ପଷ୍ଟ ବାରି ହେଇ ପଡୁଥିଲା କେତେ ମାତ୍ରାରେ ମାନସିକ ଯନ୍ତ୍ରଣାରେ ସେ ପେଶି ହେଉଥିଲେ। ମୃତାଙ୍କ ହାତ ଲେଖା ଚିଠି ପୁଲିସ ହାତରେ ଲାଗିବା ପରେ ପୁଲିସ ଆରମ୍ଭ କରିଥିଲା ଖୋଳତାଡ଼। ଶେଷରେ ଅଭିଯୁକ୍ତକୁ ଗିରଫ କରିଥିଲା ସାଲେପୁର ପୋଲିସ। କିନ୍ତୁ ଘରର ବଢ଼ିଲା ଝିଅକୁ ହରାଇ ପରିବାର ଲୋକେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି।
ଆମେ ସୁଇସାଇଡ଼ ନୋଟ୍ 10 ତାରିଖ ସକାଳେ ପାଇଲୁ। ନେଇକି 10 ତାରିଖ ଦିନ ସନ୍ଧ୍ୟାବେଳେ ନେଇକି ଏଫଆଇଆର୍ ଦେଲୁ। ଆଇଆଇସି ନଥିଲେ, ଏଫଆଇଆର୍ ଦେଲୁ। ସିଏ କହିଲେ ଯେ ସେ ଯାଆନ୍ତୁ, ତୁମେ ଯାଅ, 16 ତାରିଖ ଆସିବ, ଆଇଲେ ମୁଁ 17 ତାରିଖ ଗାଡ଼ିରେ ବସେଇବି ସେ ପିଲାକୁ। ତାପରେ ଆମେ 17 ତାରିଖ ଗଲୁ ବି କିଛି ଫଳପ୍ରଦ ହେଲାନି। ଆମେ 17 ତାରିଖ ଦିନ ଆମକୁ ସେ ବହୁତ ଗାଳିଗୁଲଜ କଲେ। ଗାଳିଗୁଲଜ କଲା ପରେ ଆମେ ସେ ନିରାଶ ହୋଇ ଫେରିଲୁ। ନିରାଶ ହେଲା ପରେ ଆମେ ଆଉ ଥାନାକୁ ଗଲୁନୁ। ତାପରେ ଦେଖିଲା ବେଳକୁ SDPO 20 ତାରିଖ ଦିନ ଆମ ଘରକୁ ଆସିଥିଲେ। ଆସିଥିଲା ପରେ ସେ ଯେଉଁ ଜେରକ୍ସ କପିଟା ତାଙ୍କୁ ଦେଇଛନ୍ତି, ସେଥିରେ ପୁରା କ୍ଲିଅରଲି ଜଣାପଡ଼ୁଛି ଯେ ସେଇଟା ଡେଟ୍ ଚେଞ୍ଜ ହେଇଛି, 18 ତାରିଖ ଡେଟ୍ ଚେଞ୍ଜ ହେଇଛି। ତାପରେ ସେଇଦିନ ରାତିରେ ମୋତେ IIC phone କଲେ। ଫୋନ୍ କଲା ପରେ ମୋତେ ପଚାରିଲେ, କହିଲେ ଆଉ ତୁମେ ଆସ, କାହିଁକି ରାଗୁଛ, ଆଉ ତୁମ ଏଫଆଇଆର୍ କପି ନେଇଯାଅ। ମୁଁ କହିଲି ଆମେ ଆଉ ଥାନାକୁ ଯିବୁନି, ଆପଣ କାହିଁକି ଡେଟ୍ ଚେଞ୍ଜ କରିଛନ୍ତି କୁହନ୍ତୁ। ସେ କହିଲେ ଆମେ ଡେଟ୍ ଚେଞ୍ଜ କରିନୁ। ଏଇଠି କହି ସେ ଫୋନ୍ କାଟିଦେଲେ।
କ'ଣ ସନ୍ଦେହ କରୁଛନ୍ତି ସାର୍?
ଆମେ ଭାବୁଛୁ ଯେ ସେ ଯେଉଁ ପିଲା, ଯେଉଁ ସିପୁନ ଯେଉଁ ପିଲା ନାଁରେ ଆମ ଝିଅ ଲେଖିଛି ଯେ ତାରି ପାଇଁ ଦାୟୀ, ସିଏ ତାଠାରୁ କିଛି ପଇସା ପତ୍ର ଖାଆନ୍ତୁ କି କ'ଣ, ତା ପାଇଁ ସିଏ ସେମାନେ ତାକୁ ମାନେ ଘଣ୍ଟ ଗୋଡ଼ଉଛନ୍ତି।
ଯୁବତୀଙ୍କ ଆତ୍ମହତ୍ୟା ପଛର ଖଳନାୟକ ସିପୁନ ଓରଫ ସିଦ୍ଧାର୍ଥ ଶଙ୍କର ରାଉତଙ୍କୁ କେନ୍ଦ୍ରାପଡ଼ା ଚାନ୍ଦୋଳ ନିକଟରୁ ପୁଲିସ ଗିରଫ କରିଛି। ଅଭିଯୁକ୍ତ ବ୍ୟବହାର କରୁଥିବା ମୋବାଇଲକୁ ମଧ୍ୟ ପୁଲିସ ଜବତ କରିଛି।
ଗୋଟେ ଅଭିଯୋଗ କଲେ, ଦାଦାର ରିପୋର୍ଟକୁ ଆଧାର କରିକିରି ସାଲେପୁର PS UD case number 26/21 ଗୋଟେ ଅପମୃତ୍ୟୁ ମାମଲା ରୁଜୁ ହୋଇଥିଲା ଏବଂ ସେଇଦିନ ସେ ଝିଅର ଶବକୁ ବ୍ୟବଚ୍ଛେଦ ନିମନ୍ତେ କଟକ ବଡ଼ ମେଡ଼ିକାଲ ପଠାଇଥିଲା। ମାତ୍ର ପରବର୍ତ୍ତୀ ସମୟରେ ଝିଅର ବାପା ଯେତେବେଳେ ଘରକୁ ଫେରିଲେ, ସେ ଝିଅ ଯେଉଁ ଘରେ ସୁଇସାଇଡ଼ କରିଥିଲା ସେଇ ଘରୁ ତା ହାତ ଲେଖା ଗୋଟେ ସୁଇସାଇଡ଼ ନୋଟ୍ ମିଳିଲା। ଯେଉଁ ସୁଇସାଇଡ଼ ନୋଟ୍ରେ ସେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଥିଲା, ସେ ତା ମରିବା ପୂର୍ବରୁ ସିପୁନ ଓରଫ ସିଦ୍ଧାର୍ଥ ଶଙ୍କର ରାଉତ, ତା ଘର ଲୁଣାହାର ସାଲେପୁର ବୋଲି, ସେ ଝିଅକୁ ବାରମ୍ବାର ହଇରାଣ କରୁଥିଲା, ଟର୍ଚର କରୁଥିଲା। ସେ ମାନସିକ ଯନ୍ତ୍ରଣା ସହି ନପାରି ତାର ସେ ଝିଅ ଆତ୍ମହତ୍ୟା କରିଛି ଏବଂ ତା ମୃତ୍ୟୁ ପାଇଁ ସେ ସ୍ପଷ୍ଟ ଭାବେ ଦାୟୀ ବୋଲି ଉଲ୍ଲେଖ କରିଥିଲା। ସେ ଝିଅର ବାପା ସେଇ ସୁଇସାଇଡ଼ ନୋଟ୍କୁ ଆଣିକି ଥାନାରେ ଆଉ ଗୋଟେ ଅଭିଯୋଗ କଲେ। ତାଙ୍କର ବାପାର ଅଭିଯୋଗକୁ ଆଧାର କରିକିରି ସାଲେପୁର PS case number 319/21 under section 306/34 IPC ଗୋଟେ କେସ୍ ରୁଜୁ ହେଇଛି। ସେ କେସ୍କୁ IIC ନିଜେ ଇନଭେଷ୍ଟିଗେସନ୍ କରୁଛନ୍ତି, ମୁଁ ତାକୁ ସୁପରଭିଜନ କରୁଥିଲି।
ଯୁବତୀଙ୍କ ଆତ୍ମହତ୍ୟା ପଛରେ ଆଉ କେଉଁମାନଙ୍କ ସମ୍ପୃକ୍ତି ରହିଛି, ଏନେଇ ଛାନଭିନ୍ ଆରମ୍ଭ କରିଛି ସାଲେପୁର ପୋଲିସ। ସାଲେପୁରରୁ ମନୋଜଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।